ମୁଁ କ'ଣ କହୁଛି ଟିକେ ମୋ କଥା ଶୁଣନ୍ତୁ ନା। ଆପଣ ତ ସବୁ କହିବେ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, କୋର୍ଟ ଶୁଣାଣି ନ ହେବା ପର୍ଯ୍ୟନ୍ତ ବାପ ପୁଅ ଟିକେ ହୁସିଆର ହେଇକି ଚଳିବ। ତମେ ମୋ କଥା ମାନିଲନି। ସେ ସରୋଜୁ ସାମଲ ସ୍ତ୍ରୀଟା ସହିତ ଗୋଟେ କେଳଙ୍କାରୀ କରିଦେଲ, ଯାହାଫଳରେ ଅର୍ଜୁନକୁ ଜାମିନରେ ନେବା ପାଇଁ ସେ ଶ୍ରୀକୃଷ୍ଣ ଦାସକୁ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଗଲା। ସେ ଶ୍ରୀକୃଷ୍ଣ ଦାସ ତମକୁ ଫସେଇ ଦେଲା। ବର୍ତ୍ତମାନ କେସ୍ ଅଣଆୟତ। ଇରେ ଅର୍ଜୁନକୁ ଫାଶୀ ହେଇପାରେ, ନ ହେଇ ବି ପାରେ। କ'ଣ ହେଲା? ଅର୍ଜୁନକୁ ଫାଶୀ ନହେଲେ ତମେ ମତେ ଜୀବନରୁ ମାରିଦେବ। Hello, hello, hello. ଆରେ ହେ ରେ, ଏ ବାପ ପୁଅ ମତେ ଧମକ ଦେଲେଣି ଜୀବନରୁ ମାରିଦେବେ। ନା ନା, ଯେମିତି ହେଲେ ମୁଁ ଅର୍ଜୁନକୁ ଫାଶୀ ଖୁଣ୍ଟରେ ଝୁଲେଇବାଟା ଫାଇନାଲ।
ଅର୍ଜୁନ ସାମଲ ଫାଶୀ ପାଇଲେ ଆପଣ କି ଲାଭ ପାଇବେ?
ତମେ?
ଅର୍ଜୁନ ସାମଲର ଭାଉଜ।
ଜାଣିଛୁ, ଏଠି କାହିଁକି ଆସିଛୁ?
ଓକିଲ ବାବୁ, ଆପଣ ଜଣେ ଖ୍ୟାତନାମ ଓକିଲ। ଆପଣଙ୍କ ଜୀବନ କାଳ ଭିତରେ ଆପଣ ଅନେକ କେସ୍ ଲଢ଼ିଛନ୍ତି, କିନ୍ତୁ କହିପାରିବେ କେତେ ଜଣ ଗରିବକୁ ଆପଣ ନ୍ୟାୟ ଦେଇଛନ୍ତି? କେତେ ଥର ଅଧର୍ମ ପାଇଁ ଲଢ଼େଇ କରିଛନ୍ତି? ବରଂ ଚୋର, ଡକାୟତ, ଦୁଷ୍କର୍ମକାରୀମାନଙ୍କ ଠାରୁ ପ୍ରଚୁର ଅର୍ଥ ନେଇ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ଓକିଲ ବାବୁ, ନିଜ ଜୀବନ କାଳ ଭିତରେ ଖାଲି ଥରୁଟିଏ ଥରୁଟିଏ ଅଧର୍ମ ପାଇଁ ଲଢ଼େଇ କରି ଦେଖନ୍ତୁ, ଏ ଦେଶ ଗାନ୍ଧୀ ଗୋପବନ୍ଧୁଙ୍କର ସ୍ୱପ୍ନର ରାମରାଜ୍ୟ ପାଲଟିଯିବ।
କିଛି ହବନି, କିଛି ହବନି। ଏ ଦେଶ ସେଇ ରକମ ଚାଲିଛି, ସେଇ ରକମ ଚାଲିବ।
ନାଇଁ ଓକିଲ ବାବୁ, ସେମିତି କୁହନ୍ତୁନି। ବହୁତ ବଡ଼ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ଜାଣିଛି ବିନା ଅର୍ଥରେ ଆପଣ କିଛି ବି କରନ୍ତିନି, କିନ୍ତୁ ଜାଣିଛନ୍ତି ଓକିଲ ବାବୁ, ମୋରି ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ ମାରି ଦିଆଗଲା। ମୋ ନାବାଳିକା ଝିଅଟାକୁ ଦୁଷ୍କର୍ମ କରି ବି ମାରି ଦିଆଗଲା। ବିନା କାରଣରେ ମୋ ଦିଅରଟାକୁ ଜେଲ୍ ହେଇଗଲା। ଓକିଲ ବାବୁ, ମୋ ଭଳି ଗୋଟେ ବିଧବା ନାରୀକି ନାଲି ଶାଢ଼ୀ ପିନ୍ଧେଇ ପାପ କରାଗଲା। ନ୍ୟାୟ ଦିଅନ୍ତୁ ଓକିଲ ବାବୁ। ବହୁତ ବଡ଼ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ଆପଣଙ୍କୁ ଅର୍ଥ ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଅଛି କେବଳ ମଙ୍ଗଳସୂତ୍ର। ସ୍ୱାମୀ ଚାଲିଗଲା ପରେ ଆଉ ମଙ୍ଗଳସୂତ୍ର ମୋର କ'ଣ ହବ? ନିଅନ୍ତୁ ଓକିଲ ବାବୁ, ଏଇ ମଙ୍ଗଳସୂତ୍ର ନେଇ ମୋତେ ନ୍ୟାୟ ଦିଅନ୍ତୁ ଓକିଲ ବାବୁ। ମୁଁ ଜାଣିଛି ଆପଣ ମୋତେ ନିଶ୍ଚୟ ନ୍ୟାୟ ଦେବେ। ଏ ଦୁଃଖିନୀ ମାର ଦୁଃଖ ଆପଣ ନିଶ୍ଚୟ ଶୁଣିବେ। ମୋତେ ନିଶ୍ଚୟ ଦୟା କରିବେ, ଆପଣ ନିଶ୍ଚୟ ଦୟା କରିବେ ମୋତେ।
ଶୁଣିଲ ତ ଦୁଃଖିନୀ ମାର କରୁଣ କାହାଣୀ ଶୁଣିଲ ତ?
ଶୁଣିଲେ ବି ମୁଁ କିଛି କରିପାରିବିନି, କାରଣ ବର୍ତ୍ତମାନ ମୋ ନିଜ ଜୀବନ ଉପରେ ବିପଦ। ମୁଁ ଯେମିତି ହେଲେ ଅର୍ଜୁନକୁ ଫାଶୀ ଖୁଣ୍ଟରେ ଝୁଲେଇବି।
ତମେ ଅର୍ଜୁନକୁ ଫାଶୀରେ ଝୁଲାଇବାକୁ ଚେଷ୍ଟା କଲେ ବି ମୁଁ ତାକୁ ଫାଶୀରୁ ମୁକୁଳେଇବାକୁ ଚେଷ୍ଟା କରିବି।
ଚୁପ୍! ତୁ କ'ଣ କରିବେ? ତୁଟା ଗୋଟେ ଅଧର୍ମୀ। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ବେ, ତୁ ପା ଲୁଚି ଲୁଚି ତୋ ମାଇଁ ସହିତ ପ୍ରେମ କରୁଛୁ।
ତମେ ଆଜି ଯାହାକୁ କହୁଛ ମାଇଁ, ଗଲା କାଲି ସେ ମୋ ପ୍ରେମିକା ଥିଲା।
ରାଧା ମୋ ସ୍ତ୍ରୀ, ମୁଁ ତାକୁ ଶଙ୍ଖା ସିନ୍ଦୁର ଦେଇକି ବାହା ହେଇଛି।
ରାଧା ମୋ ପ୍ରେମିକା।
ରାଧା ମୋ ସ୍ତ୍ରୀ।
ରାଧା ମୋ ପ୍ରେମିକା।
ରାଧା ମୋ ସ୍ତ୍ରୀ।
ହଁ, ରାଧା ତମ ସ୍ତ୍ରୀ, ହେଲେ ଶ୍ରୀକୃଷ୍ଣ ଦାସର ପ୍ରେମିକା।
ତାମାନେ ତମେ ମତେ ବିବାହ କରିବା ଆଗରୁ ତାର ପ୍ରେମିକା ଥିଲ?
ହଁ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ହେଲେ ତାଙ୍କ ବାପା ମା ମରିଗଲା ପରେ ସେ ତାଙ୍କ ପିଇସି ମା ଘରକୁ ଚାଲି ଆସିଥିଲେ।
କ'ଣ ପାଇଁ ତମେ କାଲା ଆଗରେ ମୂଳା ଚୋପୁଛ? ଇତିହାସ ଗୋପିବା ଦରକାର ନାହିଁ। ଆସ, ଆମେ ଘର ଛାଡ଼ି ପଳେଇ ଯିବା। ଏତେ ଦିନ ରହିଥିଲେ ମାମୁଙ୍କୁ ମୁଣ୍ଡିଆ ମାର, ଚଲ। କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଏଠି ଏତେ ଗୋପିବା ଦରକାର ନାହିଁ।
ଠିଆ ହ କୃଷ୍ଣ, ତୁ ଏ ଘର ଛାଡ଼ିକି ଯା ନା ରେ। ତୁ ଏ ଘର ଛାଡ଼ିକି ଚାଲିଗଲେ ଏ ସମ୍ପତ୍ତି ସବୁ ଭୂତ ଖାଇଯିବେ ରେ। ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି ରେ କୃଷ୍ଣ। ତମେ ଦି ଜଣ ଏ ଘରକୁ ଆସିଲା ପରେ ମୋ ଘର ହସି ଉଠିଥିଲା। ତମେ ଆଜି ଚାଲିଗଲେ ଏ ଘର ପୁଣି ଶ୍ମଶାନ ହେଇଯିବ ରେ କୃଷ୍ଣ। ଏ କୃଷ୍ଣ, ତୁ କ'ଣ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ କ'ଣ ତୁ ଠିକ୍ ସେ ଜାଣିନୁ ରେ।
ମାମୁଁ।
କୃଷ୍ଣ ରେ, ମୋ ଭିତରେ ବି ଗୋଟେ ହୃଦୟ ଅଛି। ନିର୍ଦ୍ଦୋଷୀକି ଦଣ୍ଡ ଦେଲା ବେଳେ ମୋ ଆତ୍ମା ବି କାନ୍ଦି ଉଠେ, କିନ୍ତୁ ମୁଁ କିଛି କରିପାରେନି କୃଷ୍ଣ।
ମାମୁଁ,
ଏଇ ନୃଶଂସ ନେତା ମନ୍ତ୍ରୀମାନଙ୍କ ଚାପରେ, ନିଜ ଜୀବନ ଭୟରେ ମୁଁ ଅନ୍ୟାୟ କରିବା ପାଇଁ ବାଧ୍ୟ ହୁଏ। କିନ୍ତୁ ମୁଁ ରାତି ସାରା ଶୋଇପାରେନି ରେ କୃଷ୍ଣ। ଏ ନିରୀହ ଲୋକମାନଙ୍କର ଆର୍ତ ଚିତ୍କାର ମୋ ନିଦ ହଜେଇ ଦିଏ। ମୋ କାନରେ ଯେମିତି ଶୁଭିଥାଏ ଗୋଟେ ନିରୀହ ମା ମୋତେ କାନ୍ଦି କାନ୍ଦି କହୁଛି, ହେ ଓକିଲ ବାବୁ, କାହିଁକି ମୋର ଗୋଟିଏ ବୋଲି ପୁଅକୁ ନିର୍ଦ୍ଦୋଷରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ମୋ କୋଳ ଶୂନ୍ୟ କରିଦେଲ? ମୁଁ ନିରୁତ୍ତର ହେଇଯାଏ କୃଷ୍ଣ, ମୁଁ ନିରୁତ୍ତର ହେଇଯାଏ, ନିଜକୁ ଧିକ୍କାର କରେ, ଆତ୍ମହତ୍ୟା କରିଦେବା ପାଇଁ ମୋର ଇଚ୍ଛା ହୁଏ କୃଷ୍ଣ। କିନ୍ତୁ ଆଜିଠାରୁ ମୁଁ ମୋର ପଟ ପରିବର୍ତ୍ତନ କରିବି। ଆଜିଠାରୁ ମୁଁ ଦୋଷୀକି ଦଣ୍ଡ ଦେବି, ନିର୍ଦ୍ଦୋଷୀକି ନ୍ୟାୟ ଦେବି। ଚାଲିଯାଉ ଏ ଜୀବନ, ଦୁଃଖ ନାହିଁ। ତୁ ମୋ ପାଖରେ ଥିଲେ ମୁଁ ସବୁ କିଛି କରିପାରିବି, କିନ୍ତୁ ସର୍ବପ୍ରଥମେ ତମ ଦୁଇ ଜଣଙ୍କୁ ମୁଁ ନ୍ୟାୟ ଦେବି।
ମାମୁଁ,
ତମ ଦୁଇ ଜଣଙ୍କ ପବିତ୍ର ପ୍ରେମକୁ ସାକାର କରିବା ପାଇଁ ଖୁବ୍ ଧୁମଧାମରେ ମୁଁ ତମ ଦୁଇ ଜଣଙ୍କ ବାହାଘର କରିବି। କୃଷ୍ଣ, ଗୋଟେ ସର୍ତ୍ତରେ।
ମାମୁଁ, କି ସର୍ତ୍ତ?
ସରୋଜ ସାମଲ ମର୍ଡର କେସରେ ତୁ ଲଢ଼ିବୁ ଗୋଟେ ପଟରେ, ମୁଁ ଲଢ଼ିବି ଗୋଟେ ପଟରେ। ଗୁରୁ ଶିଷ୍ୟଙ୍କର ଲଢ଼େଇ ହବ। ତୁ ଧର୍ମ, ମୁଁ ଅଧର୍ମ। ଯେବେ ମୁଁ ଜିତିଯାଏ ତାହେଲେ ମୁଁ ଜାଣିବି ଏ ଦୁନିଆରେ ଧର୍ମ ନାହିଁ। ଆଉ ଯେବେ ତୁ ଜିତି ଯାଉ, ମୁଁ ଛାତିରେ ହାତ ବାଡ଼େଇକି କହିବି ମୋ ଗୁରୁ ପଡ଼ିଆ ଠିକ ଅଛି। କୃଷ୍ଣ, ଯେବେ ତୁମର ପ୍ରକୃତରେ ଛାତ୍ର, ମୋ ପାଦ ଛୁଇଁକି ଶପଥ କରିକି କହ, ଯେମିତି ହେଲେ ବି ସେ ବାପ ପୁଅ ଦିଟାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇବୁ। କହ କୃଷ୍ଣ, ମୋ ପାଦ ଛୁଇଁକି ଶପଥ କରିକି କହ।
ମାମୁଁ, ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, ସେ ବାପ ପୁଅ ଦିଟାଙ୍କୁ ଫାଶୀରେ ଝୁଲେଇବି, ଝୁଲେଇବି, ଝୁଲେଇବି।
କ'ଣ ହେଇଛି? କାହିଁକି ଏତେ ଜୋର ପାଟି କରି ଡାକୁଛ?
ତୁ ସାମାନ୍ୟ ଗୋଟେ ନର୍ସ, ତୋ ରୂପରେ ପାଗଳ ହେଇ ମୁଁ ତୋତେ ଭଲ ପାଇ ବସିଲି। ମୋ ସ୍ତ୍ରୀ ମରିଯିବା ପରେ ତୋତେ ବାହା ହେଇ ମୋ ଘରକୁ ନେଇ ଆସିଲି। ତୋର 4 ଦିନ ଛୁଆକୁ ଡାକ୍ତରଙ୍କ ହାତରେ ମାରି ତୋତେ ଅପରେସନ କରି ମୁଁ ବନ୍ଧ୍ୟା କରିଦେଇଥିଲି।
ମୁଁ ମୋ ମାତୃତ୍ୱକୁ ଅନେକ ଦିନ ଆଗରୁ ଛାତି ତଳେ ଚାପି ଦେଇଛି, ଚାପି ଦେଇଛି ମୁଁ।
ସେଇ ରାଗ ରଖି ତୁ ଚାହୁଁଛୁ ମୋ ପୁଅ ଜିତ୍ ମରିଯାଉ?
ଏବେ ନୁହଁ, ଜିତ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ।
ଏ ତୁଳସୀ, ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କେତେ ଭୟଙ୍କର ସେଇଟା ତୁ ଭଲ ଭାବରେ ଜାଣିଛୁ।
ମାନେ?
କହ, ପ୍ରାଚୀ ତା ବାପା ପାଖକୁ ଗଲା କେମିତି?
ମୁଁ ଜାଣିନି।
ସେ ଘର ତାଲା ଖୋଲିଲା କିଏ?
ମୁଁ କହିପାରିବିନି।
ତୁ ବି ତା ସହିତ ଯାଇଥିଲୁ।
ଯାଇଥିଲି।
କହ, ସେ ଘର ତାଲା ଖୋଲିଲା?
ଆରେ ବାବା, ମୁଁ ଜାଣିନି, ମୁଁ ସତ କଥା କହୁଛି।
ମାରିଦେବି।
ନାଇଁ ବାବୁ, ତମେ ବାବୁ ଆଣିକି ଛାଡ଼ି ଦିଅ। ତାଲା ମୁଁ ଖୋଲିଥିଲି।
ସେ ତାଲା ତୁ ଖୋଲିଥିଲୁ?
ହଁ, ମୁଁ ତାଲା ଖୋଲିଥିଲି।
ଜିନା!
କୁହନ୍ତୁ ବାବୁ, ନାରୀମାନଙ୍କର ଅତ୍ୟାଚାର କରି କ'ଣ ପାଇଛନ୍ତି ଆପଣ? କ'ଣ ପାଇଲି ମୁଁ? ଶେଷରେ ଗୋଟେ ଅଧ ପାଗଳ ପୁଅ ପାଇଁ ନାଚି ନାଚି ପାଦରୁ ମୋ ରକ୍ତ ଝରି ଯାଇଛି। ଆଉ କଥା ପଟେ ଏପଟ ସେପଟ କହିଦେଲେ ମାଡ଼ରେ ମୋ ପିଠି ଫାଟି ଯାଇଛି। କାହିଁକି ଆପଣ ଏମିତି କରୁଛନ୍ତି କୁହନ୍ତୁ? କାହିଁକି ଆପଣ ଏମିତି କରୁଛନ୍ତି?
ଆଚ୍ଛା, ଭିତରେ ଭିତରେ ତୁ ଏତେ ବାଟ ଆଗେଇ ଯାଇଛୁ ନାଇଁ? ତାଲା ଖୋଲିଲୁ କାହିଁକି? ଆବେ, ଆବେ!